ଆମ ଶରୀର ଭିତରେ ନା ଏମିତି ଦୁଇଟା ଛୋଟ ଅଙ୍ଗ ଅଛି, ଯିଏ ପ୍ରତିଦିନ ପାଖାପାଖି 200 ଲିଟର ରକ୍ତ ସଫା କରୁଛନ୍ତି। ଜାଣିଛନ୍ତି ସେମାନେ କିଏ? ସେମାନେ ହେଲେ ଆମ କିଡ଼ନୀ। ହେଲେ ଆମେ ଏମାନଙ୍କ କଥା କେବେ ଭାବୁ? ସାଧାରଣତଃ ଯେତେବେଳେ ପାଣି ମୁଣ୍ଡ ଉପରକୁ ଚାଲିଯାଏ। ତେବେ ଚାଲନ୍ତୁ, ଆଜି ଜାଣିବା ଏହି ଗୁରୁତ୍ୱପୂର୍ଣ୍ଣ ଅଙ୍ଗର ଯତ୍ନ କେମିତି ନେବା।
ଦେଖନ୍ତୁ, କିଡ଼ନୀ ସହିତ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି କି ଏହା ପୁରା ଚୁପଚାପ ନିଜ କାମ କରିଚାଲେ। ଆଉ ଅଧିକାଂଶ ସମୟରେ ଯେତେବେଳେ ଏହାର କାମ କରିବାର କ୍ଷମତା 50%ରୁ ବି କମ୍ ହୋଇଯାଏ, ସେତେବେଳେ ଯାଇ ଲକ୍ଷଣ ଦେଖାଯାଏ। ସେଥିପାଇଁ ତ ଏହାର ସଂକେତଗୁଡ଼ିକୁ ଆଗରୁ ଜାଣିବାଟା ବହୁତ ଜରୁରୀ।
ତାହେଲେ ଏହାର ଯତ୍ନ ନେବା ପୂର୍ବରୁ ଚାଲନ୍ତୁ ପ୍ରଥମେ ବୁଝିବା ଯେ କିଡ଼ନୀ ଆମ ଶରୀର ପାଇଁ ପ୍ରକୃତରେ କ'ଣ କରେ। ଏହାର କାମ ଖାଲି ପରିସ୍ରା ତିଆରି କରିବା ଭିତରେ ସୀମିତ ନୁହେଁ, ଏହାଠାରୁ ବହୁତ ବେଶୀ।
ଆମ କିଡ଼ନୀ ଏକା ସାଙ୍ଗରେ ଅନେକ କାମ କରେ। ଏହା ଆମ ବ୍ଲଡ୍ ପ୍ରେସରକୁ କଣ୍ଟ୍ରୋଲ କରେ, ଶରୀରରୁ ସବୁ ଅଦରକାରୀ ଜିନିଷକୁ ଛାଣି ବାହାର କରେ, ସୋଡିୟମ, ପୋଟାସିୟମ ଭଳି ଜରୁରୀ କେମିକାଲ୍ସର ସନ୍ତୁଳନ ରଖେ, ଏମିତିକି ଲାଲ ରକ୍ତକଣିକା ତିଆରିରେ ବି ସାହାଯ୍ୟ କରେ। କହିବାକୁ ଗଲେ ଏହା ଆମ ଶରୀରର ଜଣେ ମାଷ୍ଟର କେମିଷ୍ଟ ଭଳି କାମ କରେ।
ଆଉ ଯେତେବେଳେ ଏହି ସିଷ୍ଟମରେ କିଛି ଗଡ଼ବଡ଼ ହୁଏ, ଆମ ଶରୀର କିଛି ସଂକେତ ଦେବା ଆରମ୍ଭ କରେ। ତେବେ ଚାଲନ୍ତୁ, ସେହି ସଂକେତଗୁଡ଼ିକ କ'ଣ ଆଉ ତା ପଛର ମୁଖ୍ୟ କାରଣଗୁଡ଼ିକ କ'ଣ, ସେ ବିଷୟରେ ଜାଣିବା।
ଆଚ୍ଛା, ତେବେ କିଛି ସାଧାରଣ ଲକ୍ଷଣ ବିଷୟରେ କଥା ହେବା, ଯାହାକୁ ଆମେ ଅଣଦେଖା କରିବା ଆଦୌ ଉଚିତ ନୁହେଁ। ଯେମିତିକି ଗୋଡ଼, ପାଦ କିମ୍ବା ମୁହଁ ଫୁଲିବା, ବହୁତ ବେଶୀ ଥକା ଲାଗିବା ଆଉ ଦୁର୍ବଳ ଲାଗିବା, କିମ୍ବା ପରିସ୍ରାରେ କିଛି ପରିବର୍ତ୍ତନ ଦେଖାଯିବା, ତାର ରଙ୍ଗ ହେଉ କି ପରିମାଣ। ଏମିତିକି ଭୋକ କମିଯିବା ବି ଗୋଟେ ବଡ଼ ସଂକେତ। ହୁଏତ ଏସବୁ ଶୁଣିବାକୁ ବହୁତ ସାଧାରଣ ଲାଗୁଥାଇପାରେ, କିନ୍ତୁ ସତର୍କ ରହିବା ଦରକାର, କାରଣ ଏହା କିଡ଼ନୀ ସମସ୍ୟାର ଇଶାରା ବି ହୋଇପାରେ।
କିଡ଼ନୀ ସମସ୍ୟାର ଦୁଇଟା ସବୁଠୁ ବଡ଼ ଶତ୍ରୁ ହେଉଛନ୍ତି ହାଇ ବ୍ଲଡ୍ ପ୍ରେସର ଆଉ ଡାଇବେଟିସ୍। ଏମିତି ଭାବନ୍ତୁ, ହାଇ ବ୍ଲଡ୍ ପ୍ରେସର କିଡ଼ନୀ ଭିତରେ ଥିବା ସରୁ ସରୁ ରକ୍ତନଳୀ ଉପରେ ଲଗାତାର ଚାପ ପକାଏ, ଯାହା ଧୀରେ ଧୀରେ ତାକୁ ନଷ୍ଟ କରିଦିଏ। ଆଉ ସେମିତି ହିଁ ଡାଇବେଟିସ୍ ଯୋଗୁଁ ରକ୍ତରେ ଥିବା ଅଧିକ ସୁଗର କିଡ଼ନୀର ଫିଲ୍ଟରଗୁଡ଼ିକୁ ଜାମ୍ କରିଦିଏ।
ଆଉ ଯେତେବେଳେ କିଡ଼ନୀର କ୍ଷତି ଏତେ ବଢ଼ିଯାଏ ଯେ ସେ ଆଉ ଆଦୌ କାମ କରିପାରେନି, ସେହି ସ୍ଥିତିକୁ କୁହାଯାଏ କିଡ଼ନୀ ଫେଲ୍ ହେବା। ଏହାପରେ ଶରୀରକୁ ଚଳାଇବା ପାଇଁ ଡାୟାଲିସିସ୍ ବା କିଡ଼ନୀ ପ୍ରତିରୋପଣ ଭଳି ପଦକ୍ଷେପ ନେବାକୁ ପଡ଼େ। ସେଥିପାଇଁ ତ ଏହି ସ୍ଥିତିରେ ପହଞ୍ଚିବା ଆଗରୁ ଏହାକୁ ରୋକିବା ହିଁ ସବୁଠୁ ବୁଦ୍ଧିମାନର କାମ।
କିନ୍ତୁ ଭଲ ଖବରଟା ହେଉଛି, ଆମେ ଏହାକୁ ରୋକିପାରିବା। ଆମ ଦୈନନ୍ଦିନ ଜୀବନରେ କିଛି ଛୋଟ ଛୋଟ ପରିବର୍ତ୍ତନ ଆଣି ଆମେ ଆମ କିଡ଼ନୀକୁ ସୁସ୍ଥ ରଖିପାରିବା। ଚାଲନ୍ତୁ ଦେଖିବା ସେ ଉପାୟଗୁଡ଼ିକ କ'ଣ।
ଏବେ ଆସିବା ସେହି ପାଞ୍ଚଟା ସୁବର୍ଣ୍ଣ ନିୟମ ଉପରକୁ। ମନେ ରଖିବେ। 1, ନିୟମିତ ଚେକଅପ୍ କରାଇବା। ଏମିତି କଲେ ବ୍ଲଡ୍ ପ୍ରେସର, ସୁଗର ଆଉ ହଁ, କିଡ଼ନୀ କେମିତି କାମ କରୁଛି, ସେସବୁ ଉପରେ ନଜର ରହିବ। 2, ପ୍ରଚୁର ପାଣି ପିଇବାକୁ ପଡ଼ିବ, କାହିଁକିନା ଏହା ଶରୀରରୁ ବିଷାକ୍ତ ଜିନିଷକୁ ଧୋଇ ବାହାର କରିଦିଏ। 3, ଖାଇବା ପିଇବା ଠିକ୍ ରଖିବା, ଖାସ୍ କରି ଲୁଣ କମ୍ ଆଉ ବାହାରର ପ୍ରୋସେସ୍ଡ ଖାଇବାଠୁ ଦୂରରେ ରହିବା। 4, ନିୟମିତ ବ୍ୟାୟାମ, ଏଇଟା ତ ନିହାତି ଜରୁରୀ। ଆଉ 5, ଯାହାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ନିଜ ଇଚ୍ଛାରେ ଡକ୍ଟରଙ୍କୁ ନ ପଚାରି କୌଣସି ପେନ୍ କିଲର ଖାଇବା ଆଦୌ ଠିକ୍ ନୁହେଁ। ଏହା ବହୁତ କ୍ଷତି କରିପାରେ।
ଶେଷରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଶା ଆଉ ଆଗୁଆ ପଦକ୍ଷେପ। ଯଦି ଠିକ୍ ସମୟରେ ଆମେ ସଚେତନ ହୋଇଯିବା, ତାହେଲେ ବହୁତ କିଛି ବଦଳି ଯାଇପାରେ। ଏକଥା ବିଶେଷଜ୍ଞମାନେ ସବୁବେଳେ କୁହନ୍ତି। ଜଣେ ଜଣାଶୁଣା ନେଫ୍ରୋଲୋଜିଷ୍ଟଙ୍କ କହିବା କଥା, ଚିକିତ୍ସାଠାରୁ ନିରାକରଣ ସବୁବେଳେ ଭଲ। ତେଣୁ ସମସ୍ୟା କ'ଣ, ତାର ଲକ୍ଷଣ କ'ଣ, ଏସବୁ ବିଷୟରେ ଜାଣିବା ହିଁ ଗୋଟେ ସୁସ୍ଥ ଜୀବନ ଆଡ଼କୁ ଆମର ପ୍ରଥମ ପାଦ।
ତେବେ ଏହି ପୁରା ଆଲୋଚନାରୁ ଗୋଟିଏ କଥା ମନେ ରଖିବା ନିହାତି ଜରୁରୀ ଯେ ଯଦି ଠିକ୍ ସମୟରେ ରୋଗ ଚିହ୍ନଟ ହୋଇପାରିଲା, ତେବେ ଜୀବନ ବଞ୍ଚିପାରିବ। ଏଥିପାଇଁ ସଠିକ୍ ଜ୍ଞାନ ଆଉ ସୂଚନା ହିଁ ଆମର ସବୁଠୁ ବଡ଼ ଶକ୍ତି।
ତାହେଲେ ଶେଷରେ ପ୍ରଶ୍ନଟି ହେଉଛି, ଆମେ ସମସ୍ତେ ନିଜ ଶରୀରର କଥାକୁ ଠିକ୍ ଭାବେ ଶୁଣୁଛେ ତ? ଯଦି କୌଣସି ଲକ୍ଷଣକୁ ନେଇ ମନରେ ଟିକେ ବି ସନ୍ଦେହ ଆସୁଛି, ତେବେ ଆଉ ଡେରି ନକରି ଜଣେ ବିଶେଷଜ୍ଞଙ୍କ ପରାମର୍ଶ ନେବା ଉଚିତ, କାରଣ ଆମ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ।